ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ଭତ୍ତା ଓ ହରିଶ୍ଚନ୍ଦ୍ର ସହାୟତାକୁ ନେଇ ଜୋରଦାର ଦାବି। 1200 ଟଙ୍କା ଶୁଳ୍କ ପ୍ରତ୍ୟାହାର ଦାବିରେ ଗର୍ଜିଲେ କର୍ମୀ। ଦାବି ପୂରଣ ନ ହେଲେ ବଡ଼ ଆନ୍ଦୋଳନର ଚେତାବନୀ। ରାଜ୍ୟରେ ଜନକଲ୍ୟାଣ ଯୋଜନାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ମୌଳିକ ସୁବିଧା, ସାମାଜିକ ସୁରକ୍ଷା ଭତ୍ତା ଓ ସରକାରଙ୍କ କିଛି ନିଷ୍ପତ୍ତିକୁ ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ଖପ୍ରାଖୋଲ ବ୍ଲକରେ ଜୋରଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ଶତାଧିକ ବୃଦ୍ଧ ବୃଦ୍ଧା ଓ ଦଳୀୟ କର୍ମୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସରକାର ବିରୋଧରେ ନାରାବାଜି କରିଥିଲେ। ଦଳ ପକ୍ଷରୁ ଦାବି କରାଯାଇଛି ଯେ ପ୍ରତି ମାସ 15 ତାରିଖ ସୁଦ୍ଧା ସମସ୍ତ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରାଯାଉ। ସେହିପରି ମୃତ୍ୟୁ ଘଟିଲେ ସେହିଦିନ ହିଁ ହରିଶ୍ଚନ୍ଦ୍ର ସହାୟତା ଯୋଜନାର ଅର୍ଥ ମିଳିବାକୁ ମଧ୍ୟ ଦାବି ହୋଇଛି। ଏହା ସହିତ ପୂର୍ବରୁ ବଣ୍ଟନ ହେଉଥିବା ଛତା, ଚପଲ ଓ କମ୍ବଳ ବ୍ୟବସ୍ଥାକୁ ପୁଣି ଆରମ୍ଭ କରିବାକୁ ଦାବି ଉଠିଛି।
ଭତ୍ତା ପାଇଲନ 3 ମାସଟା?
କେତେ ଟଙ୍କା ଭତ୍ତା ପାଇସ?
3000, 3 ମାସଟା 1000।
ନି ପାଇବାର। କେନ୍ତା କରି ଚଲୁଛ 3 ମାସ ହେଲା ଭତ୍ତା ନି ପାଇବାର ଆରୁ?
ଯେନ୍ତା ହେନ୍ତା କରି ଚଲୁଛି। କିଏ ନି ଝି ମାନେ ଯୁଡ଼େ।
ଭତ୍ତାର ଲାଗି ଯାହାକେ କହିଲେ କାଁ ବୋଲୁଛନ୍?
କର୍ମେ શું କରୁଛନ୍? ନି ପାଇଲେ ଆର୍ କାର୍ ସାଙ୍ଗେ ମାର୍ ଲାଗବ? ନି ପାଇବାର શું କରୁଛନ୍? ଏନୁ ସେନୁ କରି ଖାଉଛନ୍।
ହଁ।
ହଁ, ଆଜି କାଁଥି ଆସିଥିଲ ମା ମାନେ ଏମିତି?
ଇଟା ଭତ୍ତା ପଇସା ଆମର 3-3 ହଜାର ଟଙ୍କା ବଢ଼ବା ବୋଲିକରି।
ବଢ଼ବା ବୋଲି?
ଆମେ ଦବା ଆମକେ ନି ପୁରୁଛେ ହଜାରେ ଲେଖାନ୍ ବୋଲି।
ତମେ ଭତ୍ତା ପାଉଛ?
ହଏ।
ବେ 3 ମାସ ହେଲା ଭତ୍ତା ପାଇଲ ନ 3 ମାସ?
ହାତେ ପାଉଛୁ ଯେ ଆମେ ମାସକେ ମାସ ପାଇସୁଁ, ଆର୍ ଯେ ଯେ ମାନେ ଏଇଟା ବ୍ୟାଙ୍କ ଥିନ୍ ପାଉଛନ୍।
ସବୁଠୁ ବଡ଼ କଥା ହେଉଛି, ଗ୍ରାମାଞ୍ଚଳର ପରିବାର ପିଛା 1200 ଟଙ୍କା ଶୁଳ୍କ ଆଦାୟ ନିଷ୍ପତ୍ତିକୁ ନେଇ ବିଜେଡି ସରକାରକୁ ସିଧାସଳଖ ଟାର୍ଗେଟ କରିଛି। ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ଉପରେ ଅତିରିକ୍ତ ବୋଝ ବୋଲି ଦଳ ଅଭିଯୋଗ କରିଛି।
ରେ ଆମର ରାଜ୍ୟ ସରକାରଙ୍କକୁ ଆମର ଯେଉଁ ମୌଳିକ ସୁବିଧା ଭତ୍ତା ବାବଦରେ ଗ୍ରିଭାନ୍ସ ରିସିଭ୍ କରାହେଇଛି। ତାଙ୍କର 8 ଗୋଟି ଗ୍ରିଭାନ୍ସ ରହିଛି, ଯାହା ଯାହା ଆମେ ଅଲରେଡ଼ି ସେ ଉପସ୍ଥାପନ କଲେ। ତ ଯେଉଁଟା ଯେଉଁଟା ଆମର ଗ୍ରିଭାନ୍ସ ଆମ ଲେଭେଲରେ ସଲ୍ଭ କରିହେବ, ଆମେ ଡେଫିନେଟଲି ସଲ୍ଭ କରିବୁ ଏବଂ ପରବର୍ତ୍ତୀ ସମୟରେ ଆମେ ହାୟର ଅଥରିଟିଙ୍କୁ ଜଣାଇବୁ। ଏବଂ ସୂଚନାଯୋଗ୍ୟ ଯେ ଆମର ଟୋଟାଲ ଉପରେ 6629 ପାଖାପାଖି ଆମର ଡିବିଟିରେ ବୁଢ଼ାବୁଢ଼ୀ ଲୋକମାନେ ଭତ୍ତା ପାଉଛନ୍ତି। ସେଥିରୁ ଆମର 5486 ଜଣଙ୍କର ଅଲରେଡ଼ି ଡିବିଟି ହେଇସାରିଲାଣି 2-3 ମାସର ସେ ଯେଉଁ କମ୍ପ୍ଲେନ୍ କରୁଛନ୍ତି ପାଇନାହାନ୍ତି ବୋଲି। ତ ଯେଉଁମାନଙ୍କର ହେଇନାହିଁ, ସେମାନଙ୍କର ଇକେୱାଇସିର ପ୍ରୋବ୍ଲେମ୍ ରହିଛି ଏବଂ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ର ଇସ୍ୟୁ ରହିଛି। ତ ତାଙ୍କୁ ମଧ୍ୟ ଆମେ ଜିପି ପିଓଙ୍କ ଜରିଆରେ ସେମାନଙ୍କୁ ମଧ୍ୟ ଆମେ ଜଣେଇଛୁ। ସେମାନେ ଯେତେ ଜଲ୍ଦି ହେବ ବ୍ୟାଙ୍କରେ ଯଦି ଆକାଉଣ୍ଟ ଗୁଡ଼ା ଅପଡ଼େଟ୍ କରିବେ, ସେ ଇମିଡ଼ିଏଟଲି ଭତ୍ତା ପାଇବେ।
ସାର୍, ଭତ୍ତା ବିଳମ୍ବ ହେବାଟା କେଉଁ ସ୍ତରରେ ଏଇଟା ଆକ୍ଚୁଆଲି ଲେଟ୍ ହେଉଛି ସାର୍? ଜିଲ୍ଲା ନା ବ୍ଲକ ନା ରାଜ୍ୟ, କେଉଁ ସ୍ତରରେ ଏଇଟା ଲେଟ୍ ହେଉଛି?
ଦେଖନ୍ତୁ, ଡିବିଟିଟା ଆକ୍ଚୁଆଲି ତ ଷ୍ଟେଟ୍ରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଏରୁ ଡାଇରେକ୍ଟ ଡିଲ୍ କରାଯାଏ।
ସରପଞ୍ଚ ମାନେ ଡକେଇଥିଲେ, ବ୍ୟାଙ୍କର ମାନେ ଡକେଇଥିଲେ, ଚାଲ ଖପରାଖୋଲ ମିଟିଂ ହେବା, ଯେ ଯେମନ୍ ପାସବୁକ୍ ଭତ୍ତା ପାଉଛ, ହାତେ ନି ପାଇବାର୍, ଗୁଲଗୁଲା ହେଇ ଚଲୁଛନ୍ ବଲବାର୍ କେ ଆଇଲୁ ଆଜ୍ଞା।
ତମେ କାଣା ଭତ୍ତା ନାଇଁ ପାଇବାର୍?
ପେଇସୁଁ ଆଜ୍ଞା, 3-3 3-3 ହଜାରେ ଲେଖା ଦଉସେ ଯେ 3 ମାସ, 3-3 ମାସର ପଇସା ଏଟା ନି ପଡ଼ବାର୍ ପାସବୁକ୍।
ଆଉ କାଣା ଦାବି କରୁଛ ସରକାରକେ?
ଆର୍ କାଣା, 3-3 ହଜାର ଟଙ୍କା ଦେମି ବୋଇଲେ ସେଟା ବି ନି ଦେଲେ।
କିଏ କହିଥିଲା?
ସରକାର କହେଲା ନ ହୋ, କିଏ କହିବେ?
କେବେ କହିଥିଲେ?
ଭୋଟ ମାନେ ଦେଲା ବେଲେ ଫେର୍ କେବେ କହିବେ? ଆର୍ ଦେଖ ହେ, ଅଧା ଲୋକେ ହାତେ ଦଉଛନ୍, ଅଧା ଲୋକେ ପାସବୁକ୍ ତି ପକଉଛନ୍। ପାସବୁକ୍ ତି ଦେଲା ବୁଢ଼ା ବୁଢ଼ୀ କେତେ ଗୁଲଗୁଲା ହେଇକରି ଆମେ ଚଲୁଛୁ, ସେ ଫିଙ୍ଗର ନି ଲାଗବାର୍। ଲୋକ ଗୋଟେ ମରଲେ ପଇସା ବାହାର କରି ଆଇଲେ ଲୋକ ଗୋଟେ ମିଲବାର୍ ନି ଆମକେ। ଯେନ୍ତା ଆଗ 15 ତାରିଖ 15।
ପରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସମସ୍ତ ଜନସ୍ୱାର୍ଥ ଦାବିକୁ ସରକାର ଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର ଓ ବ୍ୟାପକ କରାଯିବ ବୋଲି ପୂର୍ବତନ ବିଧାୟକ ସରୋଜ ମେହେର ଚେତାବନୀ ଦେଇଛନ୍ତି।
ଯେ ବିଗତ ସରକାର ସମୟରେ ହରିଶ୍ଚନ୍ଦ୍ର ଯୋଜନାରେ ମୃତ୍ୟୁ ହେଲା ପରେ ତାଙ୍କୁ ପଇସା ମିଳୁଥିଲା। ଆଜି କିନ୍ତୁ ସେ ଯୋଜନାଟା ଗୋଟେ ବନ୍ଦ ହେଇକରି ପଡ଼ି ରହିଲା ଭଳିଆ ପଡ଼ିଛି, କୌଣସି ମୃତ୍ୟୁ ହେଲା ପରେ କାହାକେ ପଇସା ନାଇଁ ମିଳେ। 3 ନମ୍ବର ଜିନିଷ ଆପଣ ଜାଣିଥିବେ ଯେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସେ ସମୟରେ ଖରା ମାସରେ ଚପଲ ତାଙ୍କୁ ଦିଆଯାଉଥିଲା ଆକାଉଣ୍ଟରେ ପଇସା। ଯେତେବେଳେ ବର୍ଷା ଆସିଯିବା ଆକାଉଣ୍ଟରେ ପଇସା ଛତା ଲାଗି ଦିଆଯାଉଥିଲା ଏବଂ ଯେତେବେଳେ ଶୀତ ମାସ ଆସୁଥିଲା କମ୍ବଳ ଲାଗି ମଧ୍ୟ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସେ ସମୟରେ ଦେଉଥିଲେ। ତ ଆଜି ଆମର ଦାବି ରହିଲା, ଏଟା ମଧ୍ୟ ତୁରନ୍ତ ଦେବା ଲାଗି ଆଜି ସେ ବୃଦ୍ଧ ବୃଦ୍ଧାମାନଙ୍କୁ ସେ ବ୍ୟବସ୍ଥା କରାଯାଉ।
ସାର୍, ଆଜି ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି, ଆପଣ ଆନ୍ଦୋଳନ କରୁଛନ୍, ବିଡ଼ିଓ ନାଇଁନ, କାଣା କହିବେ?
ଆପଣ ଦେଖିବେ ଯେ ସାରା ରାଜ୍ୟରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାନ ଯେ ଯଦି ଆଜି ଭତ୍ତା ଦେବା ଲାଗି ଯଦି ରାଜ୍ୟ ସରକାର ସକ୍ଷମ ନାହିଁ, ସେ ବିଭିନ୍ନ ବାହାନା କରିକରି ଆଜି ଭତ୍ତା ଦେଇନି ପାରବାର୍ ଲାଗି ବାହାନାରେ ଆଜି ଗୋଟେ ବାହାନା କରିଛନ୍ କାଣା ଯେ ଅନଲାଇନ୍ ଆମର ଟିକେ ସର୍ଭରଟା ଖରାପ ଅଛି। କିନ୍ତୁ ଦୁଃଖର କଥା, ଏଇଟା ଦିନେ କି 2 ଦିନର କି ଘଣ୍ଟେ କି 2 ଘଣ୍ଟା ଲାଗି ଏଇଟା 3-3 ମାସ ତକ ନାଇଁ ହୁଏ। ଏବଂ ଗୋଟେ ସମୟ ଆସବା ଆମର ରାଜ୍ୟରେ ବଲକା ରାଜ୍ୟ ଆଜି ଥିଲା ଫାଇନାନ୍ସିଆଲରେ ଓଡ଼ିଶା 24 ବର୍ଷ ଶାସନକାଳରେ। ଆଜି କିନ୍ତୁ ଯଦି ଦେଖମା 1,38,000 କୋଟି ଟଙ୍କା ଆଜି ଲୋନ୍ ହେଇସାରିଲାନ 2 ବର୍ଷ ସରକାର ଚଲାଲା ଭିତରେ, ଡେଭଲପମେଣ୍ଟ କାମ ଜିରୋ ଏବଂ ଆଜି ଭତ୍ତା ଦେଇ ନି ପାରବା। ଗୋଟେ ସମୟ ଆସବା ଯେନ୍ମାନେ ଚାକିରି କରୁଛନ୍ ମାଷ୍ଟରରୁ ଆରମ୍ଭ କରିକିରି ଅଫିସର ତ ତାଙ୍କୁ ମଧ୍ୟ ଓଭରଡ୍ରାଫ୍ଟ ହେବା, ଟଙ୍କା ଦେଇ ନି ପାରନ୍ 2, 4, 6 ମାସ ଭିତରେ ଯେନ୍ ପରିସ୍ଥିତି ହେଲାନ।
ସାର୍, କଥା ହେଲା ଯେ ଆପଣ ଆଜି ଆସିଛନ୍ କିନ୍ତୁ ବିଡ଼ିଓ ମହାଶୟ ନାଇଁନ, କାଣା କହିବେନି କୌଣସି ଅଫିସର?
ତାଙ୍କର ପାଖେ ଏନ୍ସାର ନେଇଥିବା, ତାଙ୍କର ପାଖେ ଏନ୍ସାର ନେଇଥିବା, ସେଥିଲାଗି ସେ ଆଜି ଅନୁପସ୍ଥିତ ଅଛନ୍। ତାଙ୍କୁ ଲିଖିତ କରିକି ଦିଆହେଇଛେ। ଆଜି ଦୁଃଖର କଥା ଯେ 60 ବର୍ଷ, 70 ବର୍ଷ, 80 ବର୍ଷ ବୃଦ୍ଧା ବୃଦ୍ଧା ହେଇଛନ୍। ଥାନାକୁ ଆମେ ଇନଫର୍ମେସନ୍ ଦେଇଥିନୁ ପ୍ରୋଟେକ୍ସନ୍ ଲାଗି ଏବଂ ଦ୍ୱିତୀୟ ଜିନିଷ ହେଲା ବିଡ଼ିଓଙ୍କୁ ଲିଖିତ ଦିଆହେଇଥିଲା ଆମେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଗୋଟେ ଆପଣଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକି ଦେବାର୍ ଲାଗି। ଏବଂ ତୃତୀୟ ଜିନିଷ ହେଲା ଆମେ ମେଡ଼ିକାଲ ଟିମ୍କୁ ମଧ୍ୟ କହିଛୁ, ଯେହେତୁ ବୁଢ଼ାବୁଢ଼ୀ ଆସୁଛନ୍ ତ ସେମାନଙ୍କର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହେଇଯିବା ବୋଲିକରି ଆମେ ଲେଖିକରି ମଧ୍ୟ ଦେଇଛୁ। କିନ୍ତୁ ଦୁଃଖର କଥା ଆଜି ବ୍ଲକରେ ପ୍ରଶାସନ ନାଇଁନ। ଆସିଲା ପରେ ସାଙ୍ଗେ ସାଙ୍ଗେ ରିସିଭ୍ କରିକି ନେଇକରି ଜିଲ୍ଲାପାଳକୁ ଜଣେଇକରି କଲେକ୍ଟରକୁ ପଠାବାର କଥା। ଏବଂ ଆପଣ ଦେଖିଥିବେ 2024 ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ନେଇ ଆସିଥିଲେ ତାହେଲେ ସେତେବେଳେ ତାଙ୍କର ଗୋଟେ ବଢ଼ିଆ ଏକଦମ 4-5ଟା ଜିନିଷ କହିଥିଲେ। ସେ ଭିତରୁ ଆଜି ମୁଁ କହିଦେମି ଯେ କହିଥିଲେ ଯେ ଆମେ 60 ବର୍ଷ ଉର୍ଦ୍ଧ୍ୱକେ 3000 ଦେମୁ, 80 ବର୍ଷ ଉର୍ଦ୍ଧ୍ୱ ଏବଂ 80 ବର୍ଷ ବିକଳାଙ୍ଗ ଆମେ 3500 ଟଙ୍କା ଦେମୁ ଭତ୍ତା ଏବଂ ପ୍ରତ୍ୟେକ ଝିଅମାନଙ୍କୁ 18 ବର୍ଷ ହେଇଗଲା ପରେ ଆମେ ତାଙ୍କୁ 1000 ଟଙ୍କା ଦେମୁ। ଏଇଟା ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ ଆଜି ସେଟା ମାଟିର ଗାର ଭଳିଆ ହେଇଯାଇଛେ। ତ ଆଜି ଆମେ ସେଥିଲାଗି ଆଜି ବ୍ଲକ ଅଫିସ 8ଟା ଦାବି ନେଇକରି ଆସିଛୁ ଏବଂ 8 ନମ୍ବର ଦାବି ହେଉଛି ସବୁଠୁ ଦୁଃଖର କଥା, ଭତ୍ତା ତ ଦେଇନି ପାରବାର ଗ୍ରାମାଞ୍ଚଳ ମାନକେ ଯେନ୍ ମାନେ ତାର ତ ସକାଳ ପାଇଲେ 10 ଟଙ୍କା ଦରକାର, ସକାଳ ବେଲେ କାହାକେ 20 ଟଙ୍କା ଦରକାର ଉଷୋଟେ ଖାଇମି ବୋଲିକିରି କିମ୍ବା ଭୁଜା ମୁଠେ ଘେନମି ବୋଲି ଖାଇମି ବୋଲିକିରି ଅଞ୍ଚଳର ଲୋକର ଲାଗି। ତ ଆଜି ଗୋଟେ ବର୍ଷରେ ଆଜି ଯଦି ଗୋଟେ ପରିବାର ଯଦି 1200 ଟଙ୍କା ଲେଖାନ୍ ଯଦି ଟିକସ ଆଦାୟ କରିବେ ଭାରତୀୟ ଜନତା ପାର୍ଟି ସରକାର, ଇନୁ ଆର୍ ଦୁଃଖର କଥା ନାଇଁନ। ଗୋଟେ ସମୟ ଥିଲା ନବୀନ ପଟ୍ଟନାୟକ ସରକାର ସମୟରେ ଯେ ଚାକିରିଆ ହଉ କିମ୍ବା ଯେନ୍ମାନେ ରାଜ୍ୟ ସରକାର ବେନିଫିଟ୍ ପାଉଥିଲେ ସେମାନେ ମାନଙ୍କର ଗୋଟେ ଦାବି ରହୁଥିଲା ଯେ ଆମର ପଇସାଟା ବଢ଼ାଯାଉ ବୋଲିକରି ତାଙ୍କର ଦାବି ରହୁଥିଲା। ଆଜି କିନ୍ତୁ ଡବଲ ଇଞ୍ଜିନ୍ ବିଜେପି ସରକାର ଆସିଲା ପରେ ଇବା ଯେନ୍ ପଇସା ଦଉଥିଲା ସେ ପଇସା ହେଲେ ଦିଅ ଆମକୁ ବୋଲିକରି ଆଜି ସେ ପ୍ରକାର ଦାବି ଉଠିଲାନ। ଇନୁ ଆର୍ ଦୁଃଖର କଥା ନାଇଁନ, ଓଡ଼ିଶାବାସୀରେ ଦେଖବାର୍ ଲାଗି ଆଜି ସେ ସ୍ଥିତି ଆସିଗଲା। ଏବଂ ଆଜି ଗୋଟେ ଆଦିବାସୀ ପୁଅକେ ଆଜି ରବର ଷ୍ଟାମ୍ପ ଭଳିଆ ଆଜି ମୁଖ୍ୟମନ୍ତ୍ରୀ ଭଳିଆ ବସେଇ ଦେଇଛନ୍। ଆପଣ ଦେଖିଥିବେ ବିଗତ ଦିନରେ ମଧ୍ୟ ଯେତେ ଅଭିଯୋଗ କଲେ ମଧ୍ୟ ତାଙ୍କର ପାଖେ ସେ କିଛି କରିନି ପାରବାର୍। ଏବଂ ଯେନ୍ମାନେ ଇନ ସ୍ଥାନୀୟ ବିଧାୟକ ରହୁଛନ୍ ଏ ଅଞ୍ଚଳରେ କିମ୍ବା ଯେନ୍ମାନେ ମନ୍ତ୍ରୀ ହେଇକରି ଅଛନ୍ ବିଭାଗର କହୁନ୍ କିମ୍ବା ଅନ୍ୟ ବିଭାଗର ମନ୍ତ୍ରୀମାନେ, ସେମାନେ ମାନେ ତାଙ୍କ ନିଜର ମନମାନି କରୁଛନ୍, ତାଙ୍କର ତାଲମେଲ ଠିକ୍ ନାଇଁନ। ଆଜି ସେଥିର୍ଲାଗି ଗ୍ରାଉଣ୍ଡ ଜିରୋରେ ସମସ୍ତଙ୍କୁ ଅପସ୍ଥିତ ହେବା ଲାଗି ପଡ଼ିଛେ। ଏବଂ ଖାଲି ଆପଣ ଦେଖୁଥିବେ ସବୁ ଜାଗାରେ ପ୍ରତ୍ୟେକ ତାର ତ ନିର୍ବାଚନ ମଣ୍ଡଳୀ ମାନକେ ଆପଣମାନେ ଦେଖିବେ ସବୁ ଜାଗାରେ ଦୁର୍ନୀତି, ସବୁ ଜାଗାରେ ଖାଲି।
ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।